ଆଜି ଆମେ ଆଲୋଚନା କରିବା ଟେନ୍ସ। ତାହେଲେ ପ୍ରଥମେ ଆମେ ଟେନ୍ସର ଡେଫିନେସନ ଦେଖିବା। ଟେନ୍ସର ଡେଫିନେସନ କ'ଣ? ଆମେ ଟେନ୍ସ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ। ଛୋଟ ପିଲା ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ପ୍ରୋବ୍ଲେମ୍ସ ହେଉଛି ଟେନ୍ସର ପ୍ରୋବ୍ଲେମ ରହିଥାଏ। ଗୋଟିଏ ପ୍ରୋବ୍ଲେମ ଆମେ ଇଂଲିଶ ଗ୍ରାମାରରେ ଗୋଟିଏ ଜିନିଷ ଦେଖିବା ଯେ କ'ଣ ପ୍ରୋବ୍ଲେମ ଅଛି ନା, ସବୁଠାରୁ ଗୋଟିଏ ପ୍ରୋବ୍ଲେମ ହେଉଛି ଟେନ୍ସ। ଟେନ୍ସର ପ୍ରୋବ୍ଲେମ କ'ଣ? ଅର୍ଥାତ୍ ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ କହୁଛନ୍ତି, ସେ ସେଣ୍ଟେନ୍ସଟା କୋଉ ଟେନ୍ସ ଫର୍ମରେ ଅଛି ତାକୁ ଜାଣିବା ପାଇଁ ଆମ ପାଇଁ ପ୍ରୋବ୍ଲେମ ହୋଇଥାଏ। ଯେତେବେଳେ ଆମେ ଯଦି କେହି ବି କୌଣସି ବି ପିଲା ଗୋଟେ ବାକ୍ୟ କୋଉ ଟେନ୍ସ ଫର୍ମ ଅଛି ଯଦି ଜାଣିଗଲା, ତାହେଲେ ଆମେ 100% ସିଓର ଯେ he can speak English fluently, ଅର୍ଥାତ୍ he can express his thought perfectly। ତାର ଥଟ୍କୁ ସେ ଅତି ସୁନ୍ଦର ଭାବରେ ବ୍ୟକ୍ତ କରିପାରିବ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେନ୍ସ। ଟେନ୍ସ ହେଉଛି ଆମ ଟୋଟାଲି ଇଂଲିଶ ଗ୍ରାମାରର ବ୍ୟାକବୋନ୍ ହେଉଛି ଟେନ୍ସ। ଯଦି ଗୋଟେ ପିଲା ଭିତରେ ଟେନ୍ସର ନଲେଜ ନାହିଁ, ତାହେଲେ 100% ଆମେ ସିଓର ଯେ ସେ ଇଂଲିଶରେ 100% ନୁହେଁ, ପୁରା ଜିରୋ ଅଟେ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେନ୍ସ। ତେଣୁ ଆମକୁ କିଛି ବା ଶିଖିବା ପୂର୍ବରୁ ଆମେ ପ୍ରଥମେ ଟେନ୍ସକୁ ପରଫେକ୍ଟ ହେବା ଜରୁରୀ। ତାହେଲେ ପିଲେ, ଯଦି ଆମେ ଟେନ୍ସ କଥା ଆଲୋଚନା କରୁଛନ୍ତି, ତାହେଲେ ଆକ୍ଚୁଆଲି ଟେନ୍ସ କ'ଣ? ଟେନ୍ସ କାଳ ନୁହେଁ। ଆମେ ପ୍ରଥମେ ଯେତେବେଳେ ପଢୁଥିଲେ ଛୋଟ ପିଲାବେଳେ, ଆମକୁ କ'ଣ କୁହାଯାଉଥିଲା? କୁହାଯାଉଥିଲା ଟେନ୍ସକୁ କାଳ ବୋଲି କୁହାଯାଉଥିଲା। ଆକ୍ଚୁଆଲି କାଳ ଶବ୍ଦର ଅର୍ଥ କ'ଣ? ସମୟ। ସମୟ ଅର୍ଥାତ୍ ଇଂରାଜୀରେ ତାକୁ ଆମେ ଟାଇମ ବୋଲି କହିବା। ଟାଇମ ହଉଛି ଆମର କାଳ, ଟେନ୍ସ ନୁହେଁ। ତେଣୁ ଟେନ୍ସ କ'ଣ? ଟେନ୍ସ ହଉଛି ଯୋଉ ପାର୍ଟ ଅଫ ସ୍ପିଚ ଆମର ଭର୍ବ ରହିଛି, ଭର୍ବ ଗୋଟେ ଫର୍ମ ହଉଛି ଟେନ୍ସ, ଯିଏକି ସମୟକୁ ଇଣ୍ଡିକେଟ କରିଥାଏ। ଅର୍ଥାତ୍ ଆମେ ଯୋଉ ଆକ୍ସନ କରିଥାନ୍ତି, ଯୋଉ କାର୍ଯ୍ୟ ଆମେ କରିଥାନ୍ତି, ସେ କାର୍ଯ୍ୟ କେତେବେଳେ ଘଟିଲା ବା କେତେବେଳେ ଘଟିବ ତାହା ସୂଚେଇଥାଏ। ତେଣୁ ଟେନ୍ସ ହଉଛି ଭର୍ବର ଗୋଟିଏ ଫର୍ମ। ଆମର ଯୋଉ ପାର୍ଟ ଅଫ ସ୍ପିଚ ଅଛି ଭର୍ବ, ତାର ଫର୍ମ ହଉଛି ଟେନ୍ସ। ତାହେଲେ ଟେନ୍ସର ଯଦି ଆମେ ଡେଫିନେସନ ଦେଖିବା, ତାହେଲେ କ'ଣ ଲେଖିବା? Tense is a form of verb। ତାହେଲେ ଭର୍ବର ଗୋଟିଏ ଫର୍ମ ହଉଛି tense. Okay, tense is nothing but a verb form। ଗୋଟିଏ ଭର୍ବର ଫର୍ମ ହଉଛି କି tense that indicate when an action, event or thought happened or will happen or will happen। ବୁଝିପାରିଲ? Got it? ତାହେଲେ ଟେନ୍ସ କ'ଣ ଆମେ ଜାଣିଲେ। ଟେନ୍ସ ଭେରି ଇମ୍ପୋର୍ଟାଣ୍ଟ। ଯେତେ ପ୍ରକାରର ଆମର ଗ୍ରାମାଟିକାଲ ଥଟ୍ ରହିଛି, ଆମେ ଯେତେ ଇଂଲିଶରେ ଯେଉଁ ଯେଉଁ ଗ୍ରାମାର ସବୁ ଆମେ ପଢୁଛନ୍ତି, ଆମେ ଗୋଟିଏ ଜିନିଷ ଜାଣିଛନ୍ତି, ଇଂଲିଶରେ ଯଦି ଆମେ ଗ୍ରାମାରକୁ ଭଲ ଭାବରେ କମ୍ପ୍ଲିଟ୍ ନ କରିବା, ତାହେଲେ କେବେ ହେଲେ ବି ଆମେ ଇଂଲିଶକୁ ବୁଝିପାରିବାନି, କହିପାରିବାନି, କିମ୍ବା କେବେ ହେଲେ ବି ଆମେ ଇଂଲିଶର କୌଣସି ବି ବିଷୟରେ ଆମେ ଭଲ ଭାବରେ ଆନ୍ସର ବି ଦେଇପାରିବାନି। That is important ଯେ ଆମେ ଗ୍ରାମାରକୁ ଭଲ ଭାବରେ ବୁଝିବା ଜରୁରୀ। ଯେତେ ଗ୍ରାମାର ରହିଛି, ଯାହା ବି ରହିଥାଉ ନା କାହିଁକି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେନ୍ସ। ଟେନ୍ସ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଟୋଟାଲି ଯେମିତି ଆମ ଶରୀରର ବ୍ୟାକବୋନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ବ୍ୟାକବୋନ୍ ଅଛି ତ ଆମେ we can stand. ଠିକ ସେହିପରି ଭାବରେ ଯଦି ଆମ ପାଖରେ ଟେନ୍ସ ନଲେଜ ଅଛି, ତାହେଲେ ଆମେ କ'ଣ କରିପାରିବା? କୌଣସି ବି ବାକ୍ୟକୁ ଆମେ ଭଲ ଭାବରେ କହିପାରିବା, ପ୍ରଥମ କଥା। ଦ୍ୱିତୀୟ କଥା, ଆମ ଥଟ୍କୁ ଆମେ ଭଲ ଭାବରେ ଏକ୍ସପ୍ରେସ କରିପାରିବା। ତେଣୁ that is important ହେଉଛି ଟେନ୍ସ। ତାହେଲେ ଟେନ୍ସ ଯଦି ଇମ୍ପୋର୍ଟାଣ୍ଟ ଆମେ ଦେଖୁଛନ୍ତି, ତାହେଲେ ଆମେ ବୁଝିଯିବା ଜରୁରୀ ଯେ ଟେନ୍ସ ଆକ୍ଚୁଆଲି କ'ଣ ଅଟେ। ଯୋଉ ଟେନ୍ସ କଥା ଆମେ ଆଲୋଚନା କରୁଛନ୍ତି ଯେ ଟେନ୍ସ କାହାକୁ କହିବା ନା, ଟେନ୍ସର ଡେଫିନେସନ କ'ଣ କହୁଛି? ଟେନ୍ସର ଡେଫିନେସନ କହୁଛି, ଟେନ୍ସ ହଉଛି ଭର୍ବର ଗୋଟେ ଫର୍ମ। ଆମର ନାଉନ ଅଛି, ଯୋଉ ଆଠ ପ୍ରକାର ପାର୍ଟ ଅଫ ସ୍ପିଚ ଅଛି, ନାଉନ ହଉ, ଆଡଜେକ୍ଟିଭ ହଉ, ଆଡଭର୍ବ ହଉ, ଭର୍ବ, ଏଇ ଯୋଉ ଭର୍ବ ହଉଛି ଗୋଟିଏ ପାର୍ଟ ଅଫ ସ୍ପିଚ, ଯାହାର ଗୋଟିଏ ଫର୍ମ ହଉଛି ଟେନ୍ସ ଫର୍ମ ଏବଂ ଏହା ଆମକୁ କେବଳ ଟାଇମକୁ ଇଣ୍ଡିକେଟ କରିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଆମେ ଯୋଉ ଆକ୍ସନ କରୁଛନ୍ତି ବା ଆମର ଯୋଉ ଇଭେଣ୍ଟ ବା କୌଣସି ଘଟଣା ଘଟିଲା, ତାହା କେତେବେଳେ ଘଟିଥିଲା ବା କେତେବେଳେ ଘଟିବ, ୟାକୁ ହିଁ ଦର୍ଶାଇବା ପାଇଁ ଆମେ ଟେନ୍ସର ସାହାଯ୍ୟ ନେଇଥାନ୍ତି। ତାହେଲେ ଆମେ ଯୋଉ ଟାଇମ କଥା କହୁଛନ୍ତି, ଟାଇମ ଏବଂ ଟେନ୍ସ ଦୁଇଟା ଯାକ ସେମ୍ ଜିନିଷ ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ବୁଝି ଆସୁଥିଲେ ଯେ time equal to tense। Actually, time is not equal to tense. Time is different from tense। ତେଣୁ ଟାଇମ କ'ଣ? ଯଦି ଆମେ ଟାଇମ କଥା ଆଲୋଚନା କରିବା, ତାହେଲେ ସମୟକୁ ଆମେ ତିନି ଭାଗରେ ବିଭକ୍ତ କରିଥାନ୍ତି। ଗୋଟିଏ ହେଲା ପ୍ରେଜେଣ୍ଟ ଟାଇମ, ଗୋଟେ ପାଷ୍ଟ ଟାଇମ, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ।
ଓକେ, କିନ୍ତୁ ଟେନ୍ସ ଆକ୍ଚୁଆଲି ଆମର ଦୁଇ ପ୍ରକାର। ମଡର୍ନ ଇଂଲିଶ କହୁଛି ଟେନ୍ସ ହଉଛି ଦୁଇ ପ୍ରକାରର, ଗୋଟେ ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ। ବୁଝିପାରୁଛ? ତାହେଲେ ଆମର ଟାଇମକୁ ଆମେ ତିନି ପ୍ରକାର ଡିଭାଇଡ କରୁଛନ୍ତି। Time has three divisions: one is present time, past time and future time, but tense has only two divisions: ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ। କିନ୍ତୁ ଆମେ ଯୋଉ ଆଗରୁ ପଢି ଆସିଛନ୍ତି, ଯୋଉ ଟେନ୍ସର ଡିଭାଇଡେସନ କରାଯାଇଛି, ଟେନ୍ସକୁ ପ୍ରଥମେ ତିନି ଭାଗରେ ବିଭକ୍ତ କରାଯାଇଥିଲା। କଣ କଣ ବିଭକ୍ତ କରାଯାଇଥିଲା? ଆମେ ଯଦି ଟେନ୍ସର ଡିଭାଇଡ ଦେଖିବା ନା, ତିନି ପ୍ରକାରର କୁହାଯାଇଥିଲା। କଣ ନା ଗୋଟେ ପ୍ରେଜେଣ୍ଟ ଟେନ୍ସ, ଗୋଟେ ପାଷ୍ଟ ଟେନ୍ସ, ଗୋଟେ ହେଲା ଫ୍ୟୁଚର ଟେନ୍ସ। ଓକେ, ତାହେଲେ ଯୋଉ ଟେନ୍ସ ଆମେ ଦେଖୁଛନ୍ତି, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ସେ ପ୍ରତ୍ୟେକ ଟେନ୍ସକୁ ଆମେ ଚାରୋଟି ଫର୍ମରେ ଡିଭାଇଡ କରିଛନ୍ତି। ପ୍ରତ୍ୟେକ ଟେନ୍ସକୁ ଆମେ ଚାରି ପ୍ରକାରରେ ବିଭକ୍ତ କରିଛନ୍ତି। କାହିଁକି କରିଛନ୍ତି? କାରଣ ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରିଥାନ୍ତି, ଏ ପ୍ରତ୍ୟେକ ଫର୍ମ ଆମକୁ ସୂଚେଇଥାଏ ଯେ ଆକ୍ଚୁଆଲି କାର୍ଯ୍ୟଟା କେତେବେଳେ ଘଟୁଛି, କିପରି ଘଟୁଛି ନୁହେଁ, କେତେବେଳେ କୋଉ ସମୟରେ ଘଟୁଛି, ତାକୁ ସୂଚେଇବା ପାଇଁ ଆମେ ପ୍ରତ୍ୟେକ ଟେନ୍ସକୁ କଣ କରିଥାନ୍ତି ନା ଚାରୋଟି ଅଲଗା ଅଲଗା ଫର୍ମରେ ଡିଭାଇଡ କରିଛନ୍ତି। କଣ କଣ ସେ ଚାରିଟା ଫର୍ମ ନା ଯଦି ଆମେ ପ୍ରେଜେଣ୍ଟ ଦେଖିବା, ଇଏ ହଉଛି ପ୍ରେଜେଣ୍ଟ ଇନଡେଫିନାଇଟ, ପ୍ରେଜେଣ୍ଟ ଇନଡେଫିନାଇଟ ଗୋଟିଏ, ଦୁଇରେ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ହେଲା present perfect continuous, present perfect continuous. Okay, ତାହେଲେ ଆମେ କଣ ଦେଖୁଛନ୍ତି? ପ୍ରେଜେଣ୍ଟ ଟେନ୍ସକୁ ଯଦି ଆମେ ଆଲୋଚନା କରିବା, ଯୋଉଟାକୁ ଆମେ ବର୍ତ୍ତମାନ କାଳ ବୋଲି କହନ୍ତି ପ୍ରେଜେଣ୍ଟ ଟେନ୍ସ, ତାକୁ ବି ଆମେ ଚାରୋଟି ଅଲଗା ଅଲଗା ଫର୍ମରେ ଡିଭାଇଡ କରୁଛନ୍ତି। କଣ ନା ଗୋଟେ ହେଲା ପ୍ରେଜେଣ୍ଟ ଇନଡେଫିନାଇଟ, ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ଗୋଟେ ପ୍ରେଜେଣ୍ଟ ପରଫେକ୍ଟ, ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଏମାନଙ୍କୁ ଆମେ ଅନ୍ୟ ଭାବରେ ବି ପରିପ୍ରକାଶ କରିଥାନ୍ତି, ଯେଭଳି ପ୍ରେଜେଣ୍ଟ ଇନଡେଫିନାଇଟ କୁ ସିମ୍ପଲ ପ୍ରେଜେଣ୍ଟ ବି କହିଥାନ୍ତି ଆମେ, ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି କହିଥାନ୍ତି ଆମେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି କହିଥାନ୍ତି। ପ୍ରେଜେଣ୍ଟ ପରଫେକ୍ଟ କୁ ସେଇ ପ୍ରେଜେଣ୍ଟ ପରଫେକ୍ଟ କହିଥାନ୍ତି ଆମେ, ପ୍ରେଜେଣ୍ଟ ପରଫେକ୍ଟ କହିଥାନ୍ତି। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିଥାନ୍ତି। ତାହେଲେ ପ୍ରଥମେ ଆମେ ଆକୁ ଜାଣି ରଖିବା ଜରୁରୀ ଯେ ଆମେ ଯୋଉ ଟେନ୍ସ ଫର୍ମକୁ, ଯୋଉ ପ୍ରତ୍ୟେକ ଟେନ୍ସ ଫର୍ମକୁ ଯୋଉ ଚାରୋଟି ଅଲଗା ଅଲଗା ଫର୍ମରେ ଡିଭାଇଡ କରୁଛନ୍ତି, ପୃଥକ କରିଛନ୍ତି, ସେଗୁଡ଼ିକୁ ଆମେ କଣ କହିଥାନ୍ତି? ପ୍ରଥମେ ପ୍ରେଜେଣ୍ଟ ଇନଡେଫିନାଇଟ ବା ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ କହିଥାନ୍ତି। ଦ୍ୱିତୀୟଟି କଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିଥାନ୍ତି। ତୃତୀୟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଚତୁର୍ଥ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବି ତାକୁ ଆମେ କହିଥାନ୍ତି। ଠିକ ସେହିପରି ଭାବରେ ଯେତେବେଳେ ଆମେ ପାଷ୍ଟ ଟେନ୍ସକୁ ଦେଖିବା, ପାଷ୍ଟ ଟେନ୍ସ ଫର୍ମ ବି ଚାରୋଟି ଅଲଗା ଅଲଗା ଭାବରେ ବିଭକ୍ତ କରାଯାଇଛି। ସେଇ ସେମ୍ ଫର୍ମ, ତାର ବି ସେଇ ଇନଡେଫିନାଇଟ ଅଛି, କଣ୍ଟିନ୍ୟୁଅସ ଅଛି, ପରଫେକ୍ଟ ଅଛି, ପରଫେକ୍ଟ କଣ୍ଟିନ୍ୟୁଅସ ଅଛି। କେବଳ ଆମେ କଣ କରିବା? ପ୍ରେଜେଣ୍ଟ ଜାଗାରେ ପାଷ୍ଟ ଲଗେଇବା। ଠିକ ସେହିପରି ଭାବରେ ଫ୍ୟୁଚର ଯଦି ଆମେ ଆଲୋଚନା କରିବା, ଫ୍ୟୁଚର ଟେନ୍ସକୁ ବି ସେଇ ତିନୋଟି ଚାରୋଟି ଭାବରେ ବିଭକ୍ତ କରାଯାଇଛି। ତାର ବି ସେଇ ଇନଡେଫିନାଇଟ, ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ, ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁଅସ ଅଛି। ସେଠି ଆମେ ଠିକ ସେହିପରି ଭାବରେ ଆମେ ଫ୍ୟୁଚର ଲଗେଇବା, ଫ୍ୟୁଚର ଇନଡେଫିନାଇଟ, ଫ୍ୟୁଚର ପରଫେକ୍ଟ ବା ଫ୍ୟୁଚର ପ୍ରୋଗ୍ରେସିଭ, ଫ୍ୟୁଚର ପରଫେକ୍ଟ ଏବଂ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଏହିପରି ଭାବରେ କଣ କରାଯାଇଛି ନା ଟେନ୍ସକୁ ସମୁଦାୟ 12ଟି ଫର୍ମରେ ଅଲଗା ଅଲଗା ପୃଥକ କରାଯାଇଥିବା 12 ପ୍ରକାର ଟେନ୍ସ ଫର୍ମ ବୋଲି ଆମେ ତାକୁ କହିଥାନ୍ତେ। ଯାହା ଆମକୁ ପାଷ୍ଟ ଟାଇମରେ ଯୋଉ ଇଂଲିଶ ଆମକୁ ପଢା ଯାଇଥିଲା, ସେତେବେଳେ ଆମେ ଏସବୁ ଜିନିଷକୁ ପଢିଛନ୍ତି। କିନ୍ତୁ ମଡର୍ନ ଇଂଲିଶ ସମ୍ପୂର୍ଣ୍ଣ ରୂପେ କିଛି ଭିନ୍ନ କଥା କହିଥାଏ। କଣ କହିଥାଏ ନା ମଡର୍ନ ଇଂଲିଶ କହୁଛେ ଯେ ଟେନ୍ସ ଟାଇମ ସହିତ ମାନେ ସମାନ ନୁହେଁ। ଅର୍ଥାତ୍ ଟେନ୍ସକୁ ସମୁଦାୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରେଜେଣ୍ଟ ଟେନ୍ସ ଏବଂ ଗୋଟେ ପାଷ୍ଟ ଟେନ୍ସ। ଏବଂ ଫ୍ୟୁଚର ଟାଇମକୁ ଯେତେବେଳେ ଆମେ ଆଲୋଚନା କରିବା, ଫ୍ୟୁଚର ଟାଇମକୁ ଆମେ ଚାରୋଟି ଫର୍ମ ନୁହେଁ, ଆଠଟି ଫର୍ମରେ ଆମେ କଣ କରିଥାନ୍ତି ନା ଫ୍ୟୁଚର ଟାଇମକୁ ଆମେ ରିପ୍ରେଜେଣ୍ଟ କରିଥାନ୍ତି। ତେଣୁ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ଆମେ ପ୍ରୋଗ୍ରେସିଭ, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ ବା ଇନଡେଫିନାଇଟ ନୁହେଁ, ଆମକୁ ଆହୁରି ଅଲଗା ଚାରୋଟି ଫର୍ମ, ଯେମିତି be going to form, present progressive form, simple present form ଏବଂ ବି ଆବାଉଟ୍ ଟୁ ଫର୍ମ, ଏଇଭଳି ଭାବରେ ଆମେ ଆଠ ଗୋଟି ଫର୍ମର ସାହାଯ୍ୟ ନେଇକି ଆମେ ଫ୍ୟୁଚର ଟାଇମକୁ ଆମେ କ'ଣ କରିଥାନ୍ତି ନା ଦର୍ଶାଇଥାନ୍ତି। ତାହେଲେ ବର୍ତ୍ତମାନ ଆମ ଆଜିର ବିଷୟ ହେଉଛି, ଆମେ ଆଲୋଚନା କରିବା ଯେ ଯୋଉ ପ୍ରେଜେଣ୍ଟ ଯୋଉ ରହିଛି, ପ୍ରେଜେଣ୍ଟରେ ଯୋଉ ରହିଛି, ଆମର ଯୋଉ ଚାରୋଟି ଫର୍ମ ରହିଛି, ଇନଡେଫିନାଇଟ୍, ଇମ୍ପରଫେକ୍ଟ, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ, ଏଇ ଚାରୋଟି ଫର୍ମକୁ ଆଜି ଆମେ ଆଲୋଚନା କରିବା ଏବଂ କିଭଳି ଭାବରେ ଆମେ ପ୍ରେଜେଣ୍ଟ ଟାଇମକୁ ଆମେ ଯେତେବେଳେ ଆମ ମନ ଭିତରେ ଆମ ଥଟ୍ ପ୍ରେଜେଣ୍ଟ ଟାଇମ ପାଇଁ ଆସିଥାଏ, ଅର୍ଥାତ୍ ଆମେ କୌଣସି କାର୍ଯ୍ୟ ଯଦି ଅତି ବର୍ତ୍ତମାନ ସମୟରେ ଆମେ କରୁଛନ୍ତି, ତାହେଲେ ତାକୁ ଆମେ କିଭଳି ଭାବରେ ଆମେ ପରିପ୍ରକାଶ କରିବା ଏଇ ସବୁ ଟେନ୍ସ ଫର୍ମ ମାନଙ୍କ ସାହାଯ୍ୟରେ, ତାକୁ ହିଁ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲ ଯିବା, ଆଜି ଆମେ ପ୍ରଥମ ଆଲୋଚନା କରିବା ଯେ ଇନଡେଫିନାଇଟ୍ କ'ଣ, ଅର୍ଥାତ୍ ଇନଡେଫିନାଇଟ୍ ଫର୍ମ କ'ଣ, ଅର୍ଥାତ୍ ତାର ଟେନ୍ସ ଫର୍ମ କ'ଣ, ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ଏବଂ କେଉଁ କେସେସରେ, କେଉଁ ସିଚୁଏସନରେ ଆମେ ଇନଡେଫିନାଇଟ୍କୁ ୟୁଜ୍ କରିବା। ଠିକ ସେହିପରି ଭାବରେ ଅନ୍ୟ ସବୁ ଟେନ୍ସ ଫର୍ମ ଗୁଡ଼ିକରେ ୟୁଜେସ୍ ଆମେ ଗୋଟିଏ ପରେ ଗୋଟିଏ ଶିଖିବା। ତାହେଲେ ପ୍ରଥମେ ଆମେ ଜାଣି ରଖିବା ଯେ ଯେତେବେଳେ ଆମେ ଟେନ୍ସକୁ ଭାଗ କରୁଛନ୍ତି, ସେତେବେଳେ ଆମେ ଦେଖିବା ଯେ ପ୍ରତ୍ୟେକ ଟେନ୍ସକୁ ଧରି ନିଆଯାଉ, ଆମେ ପ୍ରେଜେଣ୍ଟ ଟେନ୍ସ କଥା ଆଜି ପ୍ରଥମେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ପ୍ରେଜେଣ୍ଟ ଟେନ୍ସ ଦେଖିବା, ପ୍ରେଜେଣ୍ଟ ଟେନ୍ସ, ତାହେଲେ ପ୍ରେଜେଣ୍ଟ ଟେନ୍ସକୁ ଚାରୋଟି ଫର୍ମରେ ଆମେ ଭାଗ କରିବା। ପ୍ରଥମ ଫର୍ମ କ'ଣ? ଇନଡେଫିନାଇଟ୍, ଇନଡେଫିନାଇଟ୍, ଓକେ। ଦ୍ୱିତୀୟ ହେଲା କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍। ତୃତୀୟ ହେଲା ପରଫେକ୍ଟ, ଚତୁର୍ଥ ହେଲା ପରଫେକ୍ଟ କଣ୍ଟିନ୍ୟୁସ୍, ପରଫେକ୍ଟ କଣ୍ଟିନ୍ୟୁସ୍, ଓକେ। ତାହେଲେ ପ୍ରେଜେଣ୍ଟ ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କଲେ? ଚାରୋଟି ଫର୍ମରେ, ଅଲଗା ଅଲଗା ଫର୍ମରେ ବିଭକ୍ତ କଲେ। ପ୍ରଥମ ହେଲା ଇନଡେଫିନାଇଟ୍, ଗୋଟେ ହେଲା କଣ୍ଟିନ୍ୟୁସ୍, ଗୋଟେ ହେଲା ପରଫେକ୍ଟ, ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁସ୍। ଯୋଉ ଇନଡେଫିନାଇଟ୍ ରହିଛି, ଇନଡେଫିନାଇଟ୍ ଅର୍ଥାତ୍ କ'ଣ? ଦେଖ, ଗୋଟେ ଜିନିଷ ଆମେ ପ୍ରଥମେ ଦେଖିବା ଯେ ଆଗେ କଣ୍ଟିନ୍ୟୁସ୍ କ'ଣ। ଦେଖ, କଣ୍ଟିନ୍ୟୁସ୍ ର ଅର୍ଥ କ'ଣ? ଯେତେବେଳେ ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ଯଦି ସେ କାର୍ଯ୍ୟଟି କଣ୍ଟିନ୍ୟୁଇଂ ଅର୍ଥାତ୍ ପ୍ରୋଗ୍ରେସିଭରେ ଅଛି, ଅର୍ଥାତ୍ କାର୍ଯ୍ୟଟି ଚାଲିଛି, ଆରମ୍ଭ ହେଇଯାଇଛି, କିଛି ସମୟ ପୂର୍ବରୁ କାର୍ଯ୍ୟଟି ଆରମ୍ଭ ହେଇଛି ବା କିଛି ଦିନ ପୂର୍ବରୁ କାର୍ଯ୍ୟଟି ଆରମ୍ଭ ହେଇଛି, କିନ୍ତୁ କାର୍ଯ୍ୟଟି ଶେଷ ହେବାକୁ ବୁଝାଉନି, ଅର୍ଥାତ୍ କାର୍ଯ୍ୟଟି ପ୍ରୋଗ୍ରେସିଭରେ ଅଛି, ସେଥିପାଇଁ ତାଙ୍କୁ କଣ୍ଟିନ୍ୟୁସ୍ କହୁଛନ୍ତି। କଣ୍ଟିନ୍ୟୁସ୍ ଏଇଥିପାଇଁ କହୁଛନ୍ତି ଯେ କାର୍ଯ୍ୟଟି ଚାଲୁଥିବା ଅବସ୍ଥାରେ ଅଛି। ତାକୁ ଆମେ ସିମ୍ପଲ କହିପାରିବା, ଛୋଟ ଛୁଆଙ୍କ ଯେମିତି ବୁଝେଇଥାନ୍ତି ଆମେ ଯେ what is going on at the moment of speaking, ଅର୍ଥାତ୍ କହିବା ମୁହୂର୍ତ୍ତରେ ଯୋଉ କାର୍ଯ୍ୟଟା ଚାଲୁଛି, ସରିନାହିଁ। ସରିଯାଇଛି କୋଉଠି ନା ପରଫେକ୍ଟ। ପରଫେକ୍ଟ ମାନେ କ'ଣ? ପରଫେକ୍ଟ ଅର୍ଥ କମ୍ପ୍ଲିଟେଡ, କାର୍ଯ୍ୟଟି ସରିଯାଇଛି। ଯୋଉଠି କାର୍ଯ୍ୟଟି ସରିଯାଇଛି, ତାକୁ ଆମେ ପରଫେକ୍ଟ ବୋଲି କହୁଛନ୍ତି। ଆମେ ଭାତ ଖାଇଛୁ, ଅର୍ଥାତ୍ କାମଟି ସରିଯାଇଛି, ସେଠି ଆମେ ପରଫେକ୍ଟ ୟୁଜ କରିବା। ସେଥିପାଇଁ ଆମକୁ ପରଫେକ୍ଟ କହନ୍ତୁ। ପରଫେକ୍ଟ ଅର୍ଥ ୱାର୍କ ହାଜ ବିନ୍ କମ୍ପ୍ଲିଟେଡ ବା କୌଣସି ଜିନିଷ ସରିଯାଇଛି। ଇନଡେଫିନାଇଟ୍ ମାନେ କ'ଣ? ଇନଡେଫିନାଇଟ୍ ଅର୍ଥ ଯାହା ନିର୍ଦ୍ଦିଷ୍ଟ ନୁହେଁ। ଅର୍ଥାତ୍ ଦେଖ, ଯଦି କଣ୍ଟିନ୍ୟୁଅସ୍ ଅଛି, ଅର୍ଥାତ୍ ଆମେ ଜାଣୁଛନ୍ତି ଯେ କାର୍ଯ୍ୟଟି ବର୍ତ୍ତମାନ ପ୍ରୋଗ୍ରେସିଭ ଅଛି, ବର୍ତ୍ତମାନ କାର୍ଯ୍ୟଟି ଚାଲୁଛି, ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁଅସ୍ କହୁଛନ୍ତି। ଆମେ ଜାଣୁଛନ୍ତି ଯେ କାମଟି ଘଟୁଛି ବୋଲିକି, ଏଇନା ଘଟୁଛି ବୋଲି ଆମେ କହିପାରିବା। ସେମାନେ ବର୍ତ୍ତମାନ ଫୁଟବଲ ଖେଳୁଛନ୍ତି, ପିଲାମାନେ ବର୍ତ୍ତମାନ ପାଠ ପଢୁଛନ୍ତି, ମୁଁ ବର୍ତ୍ତମାନ କଟକ ଯାଉଛି, ପିଲାଟି ବର୍ତ୍ତମାନ ନଦୀରେ ପହଁରୁଛି। ଅର୍ଥାତ୍ କହିବା ସମୟରେ ହିଁ କାର୍ଯ୍ୟଟି ଚାଲୁଛି ବା କାମଟି ଚାଲୁଛି, ତାହା ହିଁ କଣ୍ଟିନ୍ୟୁଅସ୍ ବୁଝାଉଛି। ପରଫେକ୍ଟ ଅର୍ଥ କାମଟି ସରିଯାଇଛି। ଯୋଉଠି କାମଟି ସରିଯାଇଛି, ସେଠି ଆମେ ପରଫେକ୍ଟ ୟୁଜ କରୁଛନ୍ତି। ଆମେ ଜାଣୁଛନ୍ତି ଯେ କାମଟି ସରିଯାଇଛି ବୋଲି, ଅର୍ଥାତ୍ ସେ କାର୍ଯ୍ୟଟି ଆମ ପାଇଁ ଡେଫିନାଇଟ୍। ବର୍ତ୍ତମାନ ଏ ବି ଡେଫିନାଇଟ୍, ଏ ବି ଡେଫିନାଇଟ୍, ଅର୍ଥାତ୍ ଆମେ ବୁଝିପାରୁଛନ୍ତି କାର୍ଯ୍ୟଟି ଘଟୁଛି ବା ଘଟି ସାରିଛି। କିନ୍ତୁ ଇନଡେଫିନାଇଟ୍ ମାନେ ଯାହା ଅନିର୍ଦ୍ଦିଷ୍ଟ, ଅନିଶ୍ଚିତ, ଅର୍ଥାତ୍ ଜାଣିନାହାନ୍ତି କେତେବେଳେ ହବ, କ'ଣ ହୁଏ, ତାର କୌଣସି ସମୟ ସହିତ କୌଣସି ସମ୍ପର୍କ ନଥାଏ, ସେଥିପାଇଁ ତାକୁ ଆମେ ଇନଡେଫିନାଇଟ୍ ବୋଲି କହିଥାନ୍ତି। ଅର୍ଥାତ୍ ଆମେ ଯାଉ, ପିଲାମାନେ ଖେଳନ୍ତି, କେତେବେଳେ ଖେଳନ୍ତି ଆମେ କହିପାରିବାନି, ସମୟ ଆମେ କହିପାରିବାନି ଯେ କେତେବେଳେ ଘଟଣାଟା ହୁଏ, ସେଇଥିପାଇଁ ତାକୁ ଆମେ ଇନଡେଫିନାଇଟ୍ କହନ୍ତି। ମୁଁ ସ୍କୁଲକୁ ଯାଏ, ସେମାନେ ଖେଳନ୍ତି, ଯୋଉଠି ଖେଳେ, ଯାଏ, ପିଏ, ନାଚେ, ଏଇପରି ପ୍ରକାର ଆମେ ବ୍ୟବହାର କରନ୍ତି, ସେଠି ଆମେ ଇନଡେଫିନାଇଟ୍ ୟୁଜ କରିବା। ତାହେଲେ ପ୍ରଥମେ ଯଦି ଦେଖିବା, ଓଡ଼ିଆରେ ଦେଖିବା ପିଲାମାନେ କେମିତି ଟ୍ରାନ୍ସଲେସନ କରିଥାନ୍ତି ଇନଡେଫିନାଇଟକୁ। ଆମେ ଦେଖିବା ଇନଡେଫିନାଇଟରେ କ'ଣ ଓଡ଼ିଆରେ ଲେଖନ୍ତି ସାଧାରଣତଃ। ଦେଖ, ଯାଏ, ଖାଏ, ପିଏ, ନାଚେ, ନାଚନ୍ତି, ଯାଆନ୍ତି, ସେମିତି ନାଚୁ, ଖେଳୁ, ଏଇ ଟାଇପର ଯାଏ, ଖାଏ, ପିଏ, ନାଚୁ, ଖେଳୁ, ପିଉ। ଏଇ ଓଡ଼ିଆରେ ଆମେ ସାଧାରଣତଃ ଏଇ ପ୍ରକାରର ଯେତେବେଳେ ଆମେ ବ୍ୟବହାର କରିଥାନ୍ତି, ଶବ୍ଦ ଗୁଡ଼ିକ ବ୍ୟବହାର କରିଥାନ୍ତି, ସେତେବେଳେ ଆମେ ସାଧାରଣତଃ ଇନଡେଫିନାଇଟ୍ ବୋଲିକି ନିଜକୁ ଭାବି ନେଇଥାନ୍ତି। ଆମେ ଏଗୁଡ଼ାକ ଇନଡେଫିନାଇଟ୍ ହିଁ ହେଇଥାଏ। କିନ୍ତୁ ଆକ୍ଚୁଆଲି ଇନଡେଫିନାଇଟ୍ର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ହେଇଥାଏ, ତାକୁ ଆମେ ବୁଝିବା ଜରୁରୀ ଅଟେ। ତାହେଲେ ପ୍ରଥମେ ଆମେ ଜାଣିଗଲେ ଯେ ପ୍ରଥମେ ସାଧାରଣତଃ ଯେତେବେଳେ ଆମେ କହିଥାନ୍ତି ଯେ ସେମାନେ ଯାଆନ୍ତି, ଖାଆନ୍ତି, ପିଅନ୍ତି, ଅର୍ଥାତ୍ ଏଥିରେ ସ୍ପଷ୍ଟ ଜଣା ପଡୁନି, ନିଶ୍ଚିତ ନାହିଁ, ଅର୍ଥାତ୍ ଏଥିରେ ସମୟର କୌଣସି ସମ୍ପର୍କ ନାହିଁ। ସମୟ କେତେବେଳେ ଘଟଣାଟି ଘଟେ ସେ କଥା ଆମ ପାଇଁ ନିର୍ଦ୍ଦିଷ୍ଟ ନୁହେଁ। ତେଣୁ ସେତେବେଳେ ଆମେ କଣ କରିଥାନ୍ତି? ତାକୁ ଆମେ ଇନଡେଫିନାଇଟ୍ କହିଥାନ୍ତି, ଅର୍ଥାତ୍ ଯାହା ଡେଫିନାଇଟ୍ ନୁହେଁ। କିନ୍ତୁ କଣ୍ଟିନ୍ୟୁଅସ୍ କଣ? ଯାହା ବର୍ତ୍ତମାନ ଚାଲିଛି, ଆରମ୍ଭ ହେଇଯାଇଛି, ଚାଲିଛି କାର୍ଯ୍ୟଟି, ସରିନି କାର୍ଯ୍ୟଟା, କାର୍ଯ୍ୟଟି ସରିଥିବାକୁ ନ ବୁଝାଉଛି, ତେଣୁ ତାକୁ ଆମେ କଣ୍ଟିନ୍ୟୁଅସ୍ କହୁଛନ୍ତି। ପରଫେକ୍ଟ ଅର୍ଥ, ପରଫେକ୍ଟ ମାନେ ଯେତେବେଳେ କାର୍ଯ୍ୟଟି ସରି ସାରିଛି, ସେତେବେଳେ ଆମେ କହୁଛନ୍ତି ପରଫେକ୍ଟ କାମଟି। ମୁଁ ଚାରୋଟି ଚିଠି ଲେଖି ସାରିଛି, ଏଟା ହେଲା ପରଫେକ୍ଟ। ଆମେ ସ୍କୁଲକୁ ଯାଇସାରିଛୁ, ଏଟା ହେଲା ପରଫେକ୍ଟ। ଆମେ ଆଜି ଭାତ ଖାଇଛୁ, ସରିଛି କାମଟି, ପରଫେକ୍ଟ। ଯୋଉ କାମଟି ସରିଛି ସେଟା ହେଲା ପରଫେକ୍ଟ। ପରଫେକ୍ଟ ଆଉ କଣ୍ଟିନ୍ୟୁସ୍ ଦେଖ, ଏଠି ଆମେ ଯୋଉ ଚତୁର୍ଥ ଫର୍ମଟା ଲେଖୁଛନ୍ତି ପରଫେକ୍ଟ ଏବଂ କଣ୍ଟିନ୍ୟୁସ୍, ଅର୍ଥାତ୍ ପରଫେକ୍ଟ ଅଛି, କଣ୍ଟିନ୍ୟୁସ୍ ବି ଅଛି। ତାମାନେ କାମଟି ସରିସାରିଛି, କିଛି ସରିସାରିଛି ଏବଂ ଆଉ କିଛି ବାକି ରହିଛି, ଅର୍ଥାତ୍ ଆଉ କିଛି ସମୟ ଚାଲିଛି ବା ଚାଲିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ପରଫେକ୍ଟ ଅର୍ଥ କଣ? କିଛି କାମ ହେଇସାରିଛି ଏବଂ କଣ୍ଟିନ୍ୟୁସ୍ ଅର୍ଥ ଏବେ ବି ଚାଲିଛି, ଅର୍ଥାତ୍ ଆହୁରି ବି ଚାଲିବାର ସମ୍ଭାବନା ରହୁଛି। ତେଣୁ ଆମେ ତାକୁ ପରଫେକ୍ଟ ଆଉ କଣ୍ଟିନ୍ୟୁସ୍ ଦିଟାକୁ ମିଶେଇକି ଆମେ କଣ କରୁଛନ୍ତି ନା ପରଫେକ୍ଟ କଣ୍ଟିନ୍ୟୁସ୍ ଫର୍ମ ବା ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ଆମେ ତାକୁ ତିଆରି କରୁଛନ୍ତି। ତାହେଲେ ଏହିପରି ଭାବରେ ଆମେ କଣ କରୁଛନ୍ତି? ଚାରୋଟି ଟେନ୍ସ ଫର୍ମକୁ ଆମେ ବ୍ୟବହାର କରୁଛନ୍ତି, ଯାହାକି ଆମେ ପ୍ରେଜେଣ୍ଟ ଟାଇମ କଥା କହୁଛନ୍ତି। ପ୍ରେଜେଣ୍ଟ ହଉ ବା ପାଷ୍ଟ ହଉ ବା ଫ୍ୟୁଚର ହଉ, ସବୁ କେସେସରେ ଆମେ ଦେଖିବା, ସବୁଥିରେ ଆମେ ଇନଡେଫିନାଇଟ୍ ପାଇବା, ଇମ୍ପରଫେକ୍ଟ ବା କଣ୍ଟିନ୍ୟୁସ୍ ପାଇବା, ପରଫେକ୍ଟ ପାଇବା ଏବଂ ପରଫେକ୍ଟ ପ୍ରୋଗ୍ରେସିଭ ବା ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଫର୍ମ ପାଇଥାନ୍ତି ଆମେ ସାଧାରଣତଃ। ତାହେଲେ ପ୍ରଥମେ ତ ଆମେ ଇନଡେଫିନାଇଟ୍ ଫର୍ମକୁ ଆମେ ବ୍ୟବହାର ଶିଖିବା। ଦେଖିବା ଯେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା ଆଲୋଚନା କରିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ ର ପ୍ରଥମେ ଟେନ୍ସ ଫର୍ମ ଚାଲ ଶିଖିବା ପ୍ରେଜେଣ୍ଟ ଇନଡେଫିନାଇଟ୍, ଏବଂ ତାପରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ର ବ୍ୟବହାର ଗୁଡ଼ିକୁ ଶିଖିବା, ୟୁଜେସ୍ ଶିଖିବା, କେଉଁ କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ କୁ ବା ଯୋଉଟାକୁ ଆମେ ସିମ୍ପଲ ପ୍ରେଜେଣ୍ଟ କହୁଛନ୍ତି, ତାକୁ ଆମେ ବ୍ୟବହାର କରିଥାନ୍ତି। ତାହେଲେ ଆମେ ପ୍ରଥମେ ଦେଖିବା ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା ଯଦି ଆଲୋଚନା କରିବା, ତାହେଲେ ଆମେ ଚାଲ ଏଠି ଲେଖିବା ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମେ ଆଜି ଆଲୋଚନା କରିବା। ଏଥିରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ, ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମ ବୋଲି କହିବା। ପ୍ରେଜେଣ୍ଟ ସିମ୍ପଲ ଫର୍ମଟା କଣ? ସେଣ୍ଟେନ୍ସ ଫର୍ମ କଣ? ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ? ଆଗେ ରହିବ ସବଜେକ୍ଟ। ଦେଖ, ଆଗେ ରହିବ subject plus V1, V1 ରହିବ, ତାପରେ ପ୍ଲସ୍ ଅବଜେକ୍ଟ ଲଗାଅ ବା ଅଦର ୱାର୍ଡ ଲଗାଅ, ଅଦର ୱାର୍ଡସ ଲଗାଅ। ଦେନ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ରହିଲା? ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଲା, ଆଗେ ସବଜେକ୍ଟ ରହିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ। ଅର୍ଥାତ୍ ଫାର୍ଷ୍ଟ ଫର୍ମ ମାନେ କଣ? ତାର ବେସ୍ ଫର୍ମ ରହିବ, ମୂଳ ରୂପ ଯୋଉଟା କୁହନ୍ତି ବା ଇନଫିନିଟିଭ ଫର୍ମ ବି ତାକୁ ଆମେ କହିଥାନ୍ତି। ସେତେବେଳେ ଆମେ ୟୁଜ କରିଥାନ୍ତି କଣ ନା ଆମର ସବୁ ପ୍ରେଜେଣ୍ଟ ସିମ୍ପଲକୁ ଆମେ ଏଇପରି ଭାବରେ ପ୍ରକାଶ କରିଥାନ୍ତି। ଆଗେ ସବଜେକ୍ଟ ରହିଥାଏ, ତାପରେ V1 ରହିଥାଏ। ବେଳେ ବେଳେ କଣ ହେଇଥାଏ ନା ସବଜେକ୍ଟ ରହିଥାଏ, ଓକେ, ପ୍ଲସ୍ V5 ବି ରହିଥାଏ। ଏଇ ଯୋଉ V5 କଣ? ଦେଖ, ମଡର୍ନ ଇଂଲିଶରେ ଭର୍ବର ପାଞ୍ଚଟି ଫର୍ମ ଆମେ ଶିଖିଥାନ୍ତି। ମଡର୍ନ ଇଂଲିଶ କଣ କହୁଛି ନା ଭର୍ବ ଯୋଉ ପାଞ୍ଚଟି ଫର୍ମ ରହୁଛି, V1, V2, V3, V4 ଏବଂ V5। ଆମେ V1 କୋଉଟା? ଯୋଉଟାକୁ ଆମେ କହୁଛନ୍ତି base form, simple present form ବି କହିଥାନ୍ତି, କିନ୍ତୁ ତାକୁ ଆମେ ବେସ୍ ଫର୍ମ ବା ଇନଫିନିଟିଭ ଫର୍ମ ବୋଲି କହିଥାନ୍ତି, ସେଟାକୁ V1 କହିଥାନ୍ତି। V2 ହେଲା ସିମ୍ପଲ ପାଷ୍ଟ ଫର୍ମ, କୌଣସି ଭର୍ବର ପାଷ୍ଟ ଟେନ୍ସ ଫର୍ମକୁ ଆମେ V2 ବୋଲି କହିଥାନ୍ତି। V3 କୋଉଟା? Past perfect form, past participle form ଯୋଉଟାକୁ ଆମେ କହିଥାନ୍ତି, ସେଟା V3 କହିଥାନ୍ତି। V4 କୋଉଟା? V4 ହଉଛି ଯୋଉ ଆଇଏନଜି ପାର୍ଟିସିପଲ ବା ପ୍ରେଜେଣ୍ଟ ପାର୍ଟିସିପଲ ଯୋଉଟା କହିଥାନ୍ତି, ଆଇଏନଜି ଫର୍ମ ଯୋଉଟା କହିଥାନ୍ତି ଭର୍ବ। V5 form କୋଉଟା? ଯେତେବେଳେ ଆମେ ଭର୍ବରେ ଏସ୍ ବା ଇଏସ୍ ଯୋଗ କରିଥାନ୍ତି, ତାକୁ ଆମେ V5 ବୋଲି କହିଥାନ୍ତି। ଅର୍ଥାତ୍ ସବଜେକ୍ଟ ରହିବ ଆଉ V5 ବି ରହିବ ପ୍ଲସ୍ ଅବଜେକ୍ଟ। ଇଏ ହଉଛି present simple tense form, subject plus V1 plus object ବା subject plus V5 plus object, ବା ସାଧାରଣତଃ ଆମେ ସାଧାରଣ ଭାବରେ ଆମେ ଏମିତି କହିବା, ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବ ବା V1 ଲେଖିଦେବା, ସବଜେକ୍ଟ ରହିବ, V1 ରହିବ। ଇଏ ହଉଛି ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଫର୍ମ। ତାହେଲେ ଯଦି ଆମେ ଦେଖିବା, ସେଣ୍ଟେନ୍ସ ଦେଖିବା, ମନେ କରାଯାଉ ମୁଁ କହିବି I play football. I play football. ମୁଁ ଫୁଟବଲ ଖେଳେ। ମୁଁ ଫୁଟବଲ ଖେଳେ, I play football. ଏଠି ଆଇ ହେଉଛି ସବଜେକ୍ଟ, କର୍ତ୍ତା ହେଉଛି ମୁଁ, ତେଣୁ ଆଇ ହେଲା ସବଜେକ୍ଟ। ପ୍ଲେ ରହିଲା, ଦେଖ V1 ରହିଲା। V1 କାହିଁକି ରହିଲା? ପ୍ଲେ ଖେଳିବାର ବେସ୍ ଫର୍ମ ହେଉଛି କ'ଣ? Play, two play. ତେଣୁ ଏଠି ହେଉଛି V1 ରହିଲା ପ୍ଲେ। ଯେହେତୁ ଆଇ ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ତେଣୁ ଏଠି ପ୍ଲେ ରହିଲା। ଫୁଟବଲ ହେଉଛି ଅବଜେକ୍ଟ। ଫୁଟବଲ କ'ଣ? ଅବଜେକ୍ଟ। ତାହେଲେ I play football, subject ରହିଲା, V1 ରହିଲା, ଅବଜେକ୍ଟ ରହିଲା। କିନ୍ତୁ ଯେତେବେଳେ ସବଜେକ୍ଟକୁ ଆମେ କ'ଣ କରିବା, ଥାର୍ଡ ପର୍ସନ ସିଙ୍ଗୁଲାରକୁ ନେଇ ଆସିବା। First person, second person, third person plural ହୁଏ। ଥାର୍ଡ ପର୍ସନ ସିଙ୍ଗୁଲାର, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ଯେତେବେଳେ ନେବା, ଧରି ନିଆଯାଉ ଆଇ ଜାଗାରେ ଆମେ ହି ଲଗେଇବା, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଗଲା। ତାହେଲେ ପ୍ଲେ ଜାଗାରେ କ'ଣ ହେଇଯିବ? ଅଟୋମେଟିକାଲି ପ୍ଲେଜ୍ ହେଇଯିବ। He plays football. He plays football ହେଇଯିବ। ତାହେଲେ ଏଇ ଯୋଉ ପ୍ଲେଜଟା କ'ଣ ହବ? ଏଇ ପ୍ଲେଜଟା ହେଇଗଲା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ହି ପାଖରେ ପ୍ଲେଜ୍ ଲାଗିଲା। ଯେହେତୁ ଇଏ ଫାର୍ଷ୍ଟ ପର୍ସନ, ଯେତେବେଳେ ତୃତୀୟ ପୁରୁଷ ଏକ ବଚନ ହେଇଯାଉଛି, ସେତେବେଳେ V5 form ଆସିଯାଉଛି, ଏସ୍ ବାଇ ଇଏସ୍ ଯୋଗ ହେଇଯାଉଛି ଭର୍ବରେ। ଆକୁ ଆମେ ବୁଝିବା ଜରୁରୀ। ଯେତେବେଳେ ସବଜେକ୍ଟ କ'ଣ ହେଇଯିବ, ସବଜେକ୍ଟ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଯିବ, ଇଏ ଯୋଉ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଯିବ, କେବଳ ଥାର୍ଡ ପର୍ସନ ସିଙ୍ଗୁଲାର, ପର୍ସନ କ୍ଷେତ୍ରରେ ଥାର୍ଡ ଏବଂ ନମ୍ବର ପାଖରେ ସିଙ୍ଗୁଲାର। ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଗଲେ ଭର୍ବ କ'ଣ ହେଇଯିବ? ଏସ୍ ବାଇ ଇଏସ୍ ଯୋଗ ହବ, ଯାହାକୁ ଆମେ V5 form ବୋଲି କହିଥାନ୍ତି, ଭର୍ବର ପଞ୍ଚମ ଫର୍ମ ବୋଲି କହିଥାନ୍ତି। ତାହେଲେ ଇଏ ହେଉଛି ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଫର୍ମ ବା ଇନଡେଫିନାଇଟ, ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ଫର୍ମ। ତାର ହେଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଏବଂ ତାର ହେଉଛି ଇଏ ହେଉଛି ଏକ୍ସାମ୍ପଲ। ଯଦି ଆମେ ଏହି ବାକ୍ୟକୁ ଆମେ ନେଗେଟିଭ ବା ଇଣ୍ଟରଗେଟିଭ କରିବା ପାଇଁ ଚାହିଁବା, ସେତେବେଳେ ଆମେ ଆକୁ ନେଗେଟିଭ ବା ଇଣ୍ଟରଗେଟିଭ କରିବା କେମିତି? ତାହେଲେ ଆମେ ଏକାଥରକେ ଆକୁ ବି ବୁଝି ନେବା ଉଚିତ ଯେ ସେଣ୍ଟେନ୍ସକୁ ବା ପ୍ରେଜେଣ୍ଟ ସିମ୍ପଲକୁ ଆମେ କିଭଳି ଭାବରେ ନେଗେଟିଭ ବା ଇଣ୍ଟରଗେଟିଭ କରିବା। ତାହେଲେ ପ୍ରଥମେ ସେଣ୍ଟେନ୍ସ ଯଦି ଲେଖିବି ମୁଁ, "Ram eats rice." ଦେଖ, ରାମ ହେଉଛି ଏଠି ସବଜେକ୍ଟ, ତୃତୀୟ ପୁରୁଷ ଏକ ବଚନ। ରାମ ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତେଣୁକରି ଏଠି ଯୋଉ ଭର୍ବ ରହିଲା, ଏଠି କଣ ରହିଲା? It's ବ୍ୟବହାର କରାଗଲା, ଏସ୍ ବା ଇଏସ୍ ଯୋଗ ହେଲା, ଏଠି it's ରହିଲା। ରାମ it's, rice ହେଲା ଅବଜେକ୍ଟ। କାହିଁକି ଏସ୍ ବାଇ ଇଏସ୍ ଯୋଗ ହେଲା? କାରଣ ଆମେ ପୂର୍ବରୁ ଜଷ୍ଟ ଶିଖିଲେ, ଯଦି ତୃତୀୟ ପୁରୁଷ ଏକ ବଚନ ରହୁଛି, ତାହେଲେ ସେଠି ଏସ୍ ବାଇ ଇଏସ୍ ଯୋଗ ହବ, ଅର୍ଥାৎ V5 form use କରାଯିବ। ତାହେଲେ ରାମ it's rice ହେଲା। ଆକୁ କଣ କରିବା ଆମେ ଯଦି ନେଗେଟିଭ କରିବା ବା ଇଣ୍ଟରଗେଟିଭ କରିବା? ପ୍ରଥମ କଥା, ଆମେ ଜାଣିଛନ୍ତି ଯଦି ସେଣ୍ଟେନ୍ସକୁ ଆମେ ନେଗେଟିଭ ବା ଇଣ୍ଟରଗେଟିଭ କରିବା, ତାହେଲେ ସେତେବେଳେ ଆମକୁ ହେଲ୍ପିଂ ଭର୍ବର ସାହାଯ୍ୟ ନେବାକୁ ପଡ଼ିଥାଏ। ଆଉ ଏଠି ଆମେ ଯଦି ଦେଖୁଛନ୍ତି ଯେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟ ରହିଛି, ଏମାନଙ୍କରେ କୌଣସି ବାକ୍ୟରେ ହେଲ୍ପିଂ ଭର୍ବ ନଥାଏ। ତେଣୁ ସେତେବେଳେ ଆମେ କଣ କରିଥାନ୍ତି? ଆମେ ହେଲ୍ପିଂ ଭର୍ବ ଭାବରେ ଡୁ ଭର୍ବର ସାହାଯ୍ୟ ନେଇଥାନ୍ତି। ତାହେଲେ ଯଦି ଆମେ ୟାକୁ ନେଗେଟିଭ କରିବା, ତାହେଲେ ନେଗେଟିଭ କେମିତି କରାଯିବ ନା, ସବଜେକ୍ଟ ତ ରହିଲା, କିନ୍ତୁ ଯେତେବେଳେ ଆମେ ନଟ୍ ଲଗେଇବା ସେଣ୍ଟେନ୍ସରେ, ଆମେ ଭର୍ବ not ଲାଗିବ ନା, ତାହେଲେ କୋଉଥିରେ ଲାଗିବ? ହେଲ୍ପିଂ ଭର୍ବ ଲାଗିବ। ତାହେଲେ ଏଠି ହେଲ୍ପିଂ ଭର୍ବ କାହାକୁ ନବା ନା ଡୁ ଭର୍ବର ସାହାଯ୍ୟ ନେବା। ତେଣୁ ରାମ ପାଖରେ କଣ ହବ? ନଟ୍ ଲାଗିବ। କାହା ପାଖରେ? ହେଲ୍ପିଂ ଭର୍ବ। ତାହେଲେ ଏଠି କୋଉ ହେଲ୍ପିଂ ଭର୍ବ ନବା? ଡୁ ଭର୍ବର ସାହାଯ୍ୟ ନବା ଏବଂ ଏଠି ଡଜ୍ ଲେଖିବା। କାହିଁକି ଡଜ୍ ଲେଖିବା? କାରଣ ଯେତେବେଳେ ପ୍ରଥମ ଭର୍ବ ଆମେ ଲେଖୁଛନ୍ତି ବାକ୍ୟର, ବାକ୍ୟ ଲେଖିଲା ବେଳେ ଯୋଉ ଭର୍ବଟା ପ୍ରଥମେ ଲେଖାଯାଏ, ତାକୁ ଆମେ ଫାଇନାଇଟ ଭର୍ବ ବୋଲି କହିଥାନ୍ତି। ଯିଏ ଫାଇନାଇଟ ଭର୍ବ ହେଇଥାଏ, ସିଏ ଟେନ୍ସ ଧାରଣ କରିଥାଏ, ଅର୍ଥାତ୍ ସିଏ ହିଁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ ବି କରିଥାଏ। ତେଣୁ ଯେହେତୁ ଏଠି ଡୁ ଭର୍ବଟା ସବଜେକ୍ଟ ସହିତ, ଅର୍ଥାତ୍ ରାମ ସହିତ ଏଗ୍ରିମେଣ୍ଟ କରିବ, ଇଏ ପ୍ରଥମ ଭର୍ବ ଫାଇନାଇଟ ଭର୍ବ, ତେଣୁ ଯେହେତୁ ଇଏ ରାମ ସହିତ ଏଗ୍ରିମେଣ୍ଟ କରିବ ଏବଂ ରାମ ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତେଣୁ ଅଟୋମେଟିକାଲି ଏଠି କଣ ହବ ବା V5 format ଡୁ ରେ ଡଜ୍ ୟୁଜ କରାଯିବ, ଡୁ ପାଖରେ ଡଜ୍ ୟୁଜ କରାଯିବ, ରାମ ଡଜ୍ ଏବଂ ନଟ୍ ହେଇଗଲା, ରାମ ଡଜ୍ not. It's ଟା କଣ ହେଇଯିବ ବର୍ତ୍ତମାନ? ଇଟ୍ ହେଇଯିବ, ଇଟ୍ ରାଇସ୍। ଆଉ ଏଠି ଏସ୍ ଯୋଗ ହେବ ନାହିଁ। ଏଇ ଯୋଉ ଇଟ୍ ଟା, ଆକ୍ଚୁଆଲି ଏଇ ଇଟ୍ ଟା କଣ? ଏଇ ଇଟ୍ ଟା ଆମକୁ V1 ପରି ଦେଖାଯାଉଛି। ଆକ୍ଚୁଆଲି ଅନ୍ୟମାନେ ବି କହିବାକୁ ପ୍ରେଜେଣ୍ଟ ଟେନ୍ସ ଫର୍ମ ବା ସିମ୍ପଲ ପ୍ରେଜେଣ୍ଟ ଫର୍ମ ବା V1 form. Actually grammatically ଆମେ ଯଦି ଦେଖିବା, ଇଏ ହେଉଛି ଗୋଟେ ନନ୍ ଫାଇନାଇଟ ଭର୍ବ। କାହିଁକି? କାରଣ ବାକ୍ୟର ଗୋଟିଏ ଫାର୍ଷ୍ଟ ଭର୍ବ ହିଁ ଫାଇନାଇଟ ଏବଂ ତାପରେ ଥିବା ସବୁ ଭର୍ବ ଗୁଡ଼ିକ ନନ୍ ଫାଇନାଇଟ ଅଟନ୍ତି। ଯଦି ଇଟ୍ ହେଉଛି ଏଠି ନନ୍ ଫାଇନାଇଟ ଫର୍ମ, ଏହା ହେଉଛି ଏକ ବେୟାର ଇନଫିନିଟିଭ ଫର୍ମ। ଆମେ ଯେତେବେଳେ ନନ୍ ଫାଇନାଇଟ ଭର୍ବ ପଢିବା, ବୁଝିବା ଯେ ଏହା ଏକ ବେୟାର ଇନଫିନିଟିଭ ଫର୍ମ। ତାହେଲେ ସେଣ୍ଟେନ୍ସ କଣ ହେଲା? Ram does not eat rice. ତାକୁ ଯଦି ଆମେ ଇଣ୍ଟରଗେଟିଭ କରିବା, ତାହେଲେ ଆମେ ଶିଖୁଛନ୍ତି ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ। ପ୍ରେଜେଣ୍ଟ ଇନଡେଫିନାଇଟ ର ପ୍ରଥମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିଗଲେ। ବର୍ତ୍ତମାନ ଆମେ ତାକୁ କିଭଳି ନେଗେଟିଭ ବା ଇଣ୍ଟରଗେଟିଭ କରିବା, ତାକୁ ଆମେ ଶିଖିବା। ତାପରେ ତାର ବ୍ୟବହାର ଆମେ ଶିଖିବା ଗୋଟେ ପରେ ଗୋଟେ। ଯଦି ଆମେ ଦେଖିବା ଯାକୁ ଇଣ୍ଟରଗେଟିଭ କରିବା, କେମିତି ହେଲ୍ପିଂ ଭର୍ବ ଆଗକୁ ଆସିବ? ଏଠି ବି ସେଇ ସେମ୍ ଜିନିଷ, ଡଜ୍ ଆଗକୁ ଆସିଲା, ତାପରେ ସବଜେକ୍ଟ ରହିଲା, ଡଜ୍ ରାମ ସେଇ ପ୍ଲେ ହେଇଯିବ। ଡଜ୍ ରାମ ପ୍ଲେ ନା, ସରି, ଏଠି ଭର୍ବ ଇଟ୍ ଅଛି, ଇଟ୍ ଅଛି। Does Ram eat rice question mark. ତାହେଲେ does Ram eat rice question mark. ତାହେଲେ ବୁଝିପାରିଲ କିଭଳି ଭାବରେ ଆମେ ଯୋଉ ପ୍ରେଜେଣ୍ଟ ସିମ୍ପଲକୁ ଆମେ ଇଣ୍ଟରଗେଟିଭ ଆଉ କିଭଳି ଭାବରେ ଆମେ ନେଗେଟିଭ କରିଥାନ୍ତି। ତାହେଲେ ବର୍ତ୍ତମାନ ଆମେ ଚାଲ ଆଲୋଚନା କରିବା ଯୋଉ ଇନଡେଫିନାଇଟ ରହିଛି, ପ୍ରେଜେଣ୍ଟ ଇନଡେଫିନାଇଟ ରହିଛି, ତାର ପ୍ରତି ବ୍ୟବହାର ଗୁଡ଼ିକ ଦେଖିବା, କେଉଁ କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ ଫର୍ମର ବ୍ୟବହାର କରିଥାନ୍ତି, ତାର ୟୁଜେସ୍ ଶିଖିବା ଆମେ ପ୍ରଥମେ। ତାହେଲେ ପ୍ରେଜେଣ୍ଟ ସିମ୍ପଲର ୟୁଜ ଶିଖିବା, ଗୋଟିଏ ପରେ ଗୋଟିଏ ୟୁଜ ଶିଖିବା। ପ୍ରଥମ ୟୁଜ କଣ, କେଉଁ କ୍ଷେତ୍ରରେ ଆମେ ପ୍ରଥମେ ୟୁଜ କରିବା ନା, ପ୍ରଥମେ କହୁଛି what usually happen. ବୁଝିପାରୁଛ? ଯାହା ସଦାବେଳେ ଘଟେ ବା ଯୋଉ ସମୟରେ ଘଟିବା କଥା ଘଟେ, ଅର୍ଥାତ୍ ଅଧିକାଂଶ କାର୍ଯ୍ୟ ଆମେ ଯୋଉ ସମୟରେ କରିଥାନ୍ତି। ଯଦି ଆମେ କହିବା ଯେ ଆମେ ସ୍କୁଲକୁ ଯାଆନ୍ତି, ଅର୍ଥାତ୍ ସ୍କୁଲ ଯିବା ସମୟରେ ହିଁ ଆମେ ଯାଆନ୍ତି। ଆମେ ଯଦି କହିବା ଯେ ଆମେ ଖେଳୁ, କେତେବେଳେ ଖେଳୁ ନା 4ଟା ବେଳେ ଖେଳୁ, ଅପରାହ୍ନରେ ଖେଳୁ, ଅର୍ଥାତ୍ what usually happens. ବା ଆମେ ଯଦି ଆଉ ଗୋଟିଏ ଭାବରେ ଦେଖିବା ଯେ ଯେଉଁ ବାକ୍ୟରେ ହେଲା, ଯେଉଁ ବାକ୍ୟରେ କେତେ ଗୁଡ଼ିଏ ଟାଇମ ଆଡଭର୍ବ, ଯେପରି କେତେ ଗୁଡ଼ିଏ ଟାଇମ ଆଡଭର୍ବସ ଯେପରି ଏଭ୍ରିଡେ, ଅଲୱେଜ, ଅକେଜନାଲି ବା କାଜୁଆଲି, ଡେଲି, ଏଟସେଟ୍ରା ଏଟସେଟ୍ରା ବ୍ୟବହାର ହୋଇଥାଏ, ସେଠାରେ ବି ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ଯୋଉ ବାକ୍ୟରେ ଆମେ କଣ ବ୍ୟବହାର କରନ୍ତି, ଏଭ୍ରିଡେ, ଯୋଉ କାମଟା ଆମକୁ ସବୁଦିନ କରନ୍ତି, ଯୋଉ କାମଟାକୁ ଆମେ ପ୍ରତିଦିନ କରନ୍ତି, ସଦାବେଳେ କରନ୍ତି, ଅକେଜନାଲି ବେଳେ ବେଳେ କରନ୍ତି। I occasionally go to school, ମୁଁ ବେଳେ ବେଳେ ସ୍କୁଲକୁ ଯାଏ। He always comes our house, ସେ ସବୁବେଳେ ଆମ ଘରକୁ ଆସେ। ଅଲୱେଜ ୟୁଜ କରାଗଲା। ଯୋଉ କାମଟା ସଦାବେଳେ ହୁଏ, ଯୋଉ କାମଟା ସଦାବେଳେ ହୁଏ, ସାଧାରଣତଃ ହୁଏ, ବେଳେ ବେଳେ ହୁଏ, ଅର୍ଥାତ୍ what usually happens, what daily happens, ଯୋଉ କାମଟି ହୁଏ, ସଦାବେଳେ ହୁଏ ଯାହା, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରିଥାନ୍ତି। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କଲାବେଳେ ଯେହେତୁ ଆମେ ଇନଡେଫିନାଇଟ କହୁଛନ୍ତି, କାହିଁକି ଇନଡେଫିନାଇଟ କହୁଛନ୍ତି? ଏଇଥିପାଇଁ ଯେ ଆକ୍ଚୁଆଲି ଆର ଟାଇମ ବିଷୟରେ ଆମେ କୌଣସି ସର୍ଟନିଟି ଦେଇପାରିବାନି, କେତେବେଳେ ହୁଏ ତାକୁ ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ ଯେ ଏହା ଯେତେବେଳେ ହବା କଥା ହୁଏ, ଆମେ ସେତେବେଳେ ତାକୁ ବ୍ୟବହାର କରନ୍ତି। ସେଥିପାଇଁ ଯାହା ସଦାବେଳେ ହୁଏ, ଯାହା ଆମେ ସାଧାରଣତଃ ଯୋଉ ଘଟଣାଟି ଘଟିଥାଏ, ସେ କେସେସରେ ଆମେ ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରନ୍ତି। Point one. Second point କଣ? ଆମେ ଦ୍ୱିତୀୟ କ୍ଷେତ୍ରରେ ଆମେ କଣ ଦେଖିବା ନା ହାବିଚୁଆଲ ଆକ୍ସନ। ହାବିଚୁଆଲ ଆକ୍ସନ ପାଖରେ ହାବିଚୁଆଲ ଆକ୍ସନ, ହାବିଚୁଆଲ ଆକ୍ସନ ମାନେ କଣ? ରିପିଟେଡ ଆକ୍ସନ। ଯୋଉ କାମଟି ଆମେ ଆଜ ଏ ହ୍ୟାବିଟ କରିଥାନ୍ତି, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ଆଜ ଏ ହ୍ୟାବିଟ ମାନେ ଯୋଉ କାମଟି ଆମେ ସାଧାରଣତଃ ସଦାବେଳେ କରିଥାନ୍ତି, କିନ୍ତୁ ଆଜ ଏ ହ୍ୟାବିଟ କରିଥାନ୍ତି। ମୁଁ ପ୍ରତିଦିନ ଶୀଘ୍ର ଉଠିବା, ଶୀଘ୍ର ଉଠିବା ଗୋଟେ ହ୍ୟାବିଟ। ମୁଁ ପ୍ରତିଦିନ ସକାଳେ 2 କିଲୋମିଟର ଚାଲେ, as a habit. I walk 2 kilometers every day in the morning. ତେଣୁ in the morning every day, ତାହେଲେ ଏହା ହେଉଛି ଆଜ ଏ ହ୍ୟାବିଟ ମୁଁ କରିଥାଏ। I take tea after meal as a habit, habitual action. ମୁଁ ଖାଇବା ପରେ ହିଁ ଚା ନିଏ, ଏହାକୁ ଆମେ ଅଭ୍ୟାସଗତ ଭାବରେ ମୁଁ କାର୍ଯ୍ୟ କରିଥାଏ। ତେଣୁ ଏହା ହେଉଛି ଗୋଟେ ହାବିଚୁଆଲ ଆକ୍ସନ। ତେଣୁ ଯେତେବେଳେ କୌଣସି ହାବିଚୁଆଲ ଆକ୍ସନକୁ ସୂଚେଇଥାଏ ବା କୌଣସି ଆକ୍ସନ ଯାହାକୁ ଆମେ ଆଜ ହ୍ୟାବିଟ କରିଥାନ୍ତି, ସେତେବେଳେ ବି ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି ବା ହାବିଚୁଆଲ ଆକ୍ସନ ଭାବରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ଏକ୍ସାମ୍ପଲ ଯଦି ଆମେ ଧରିନେବା, ଆଉ ଯଦି ଆମେ ଏକ୍ସାମ୍ପଲ ନେବା, ଆମେ କହିବା I get up early in the morning, early in the morning. Morning ଉଠିବା ମୋର ଅଭ୍ୟାସ, ତେଣୁ I get up early in the morning as a habit. ତେଣୁ ଏଠି ମୁଁ କଣ ୟୁଜ କରିବି ନା ସିମ୍ପଲ ପ୍ରେଜେଣ୍ଟ ଫର୍ମ ଆମେ ବ୍ୟବହାର କରିବା। ତାହେଲେ ପ୍ରେଜେଣ୍ଟ ଇନଡେଫିନାଇଟ କୁ ଆମେ ସାଧାରଣତଃ ବ୍ୟବହାର କରନ୍ତି। ପ୍ରଥମ କଥା ହଉଛି ଯୋଉ କାର୍ଯ୍ୟଟି ସଦାବେଳେ ଘଟିଥାଏ ବା ଯାହା ସଦାବେଳେ ବା ଅକେଜନାଲି ଘଟେ ବା ବେଳେ ବେଳେ ଘଟିଥାଏ। ଦ୍ୱିତୀୟ କଥା ବା ଯୋଉ ବାକ୍ୟରେ ଏଇ ସବୁ ଆଡଭର୍ବ ସବୁ ବ୍ୟବହାର କରିଥାନ୍ତି। ଆଉ କଣ ନା ହାବିଚୁଆଲ ଆକ୍ସନ କ୍ଷେତ୍ରରେ ବି ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ତୃତୀୟ କ୍ଷେତ୍ର କଣ? କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ଆଉ ବ୍ୟବହାର କରିବା? ତୃତୀୟ କ୍ଷେତ୍ର ହଉଛି ସବୁ ଟ୍ରୁଥ ପାଖରେ ବା ଅଲ୍ ଫ୍ୟାକ୍ଟସ ପାଖରେ ଯେତେ ପ୍ରକାର ଫ୍ୟାକ୍ଟ ଅଛି, ସେତେବେଳେ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ସିମ୍ପଲ। ଅଲ୍ ଫ୍ୟାକ୍ଟ, ଯେତେ ଫ୍ୟାକ୍ଟ ସବୁ ଅଛି, ସମସ୍ତ ଫ୍ୟାକ୍ଟ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ଅଲ୍ ଟାଇପ୍ ଅଫ୍ ଫ୍ୟାକ୍ଟସ କ୍ଷେତ୍ରରେ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିଥାନ୍ତି। ଯେପରି ଆମେ ଦେଖିବା ଯଦି ପ୍ରଥମେ ଦେଖିବା କ'ଣ କ'ଣ ଫ୍ୟାକ୍ଟ ସବୁ ଦେଖିପାରିବା ଆମେ। ଯେପରି ଭାବରେ ଆମେ କହିବା scientifical fact, scientifical truth, okay, universal truth, universal truth, okay. ତୃତୀୟ ହେଉଛି ମ୍ୟାଥମେଟିକାଲ ଟ୍ରୁଥ, ଚତୁର୍ଥ ହେଉଛି ଜିଓଗ୍ରାଫିକାଲ ଟ୍ରୁଥ, ପଞ୍ଚମ ହେଉଛି ଜେନେରାଲ ଟ୍ରୁଥ। ଦେଖ, ସବୁ ପ୍ରକାର ଟ୍ରୁଥ କ୍ଷେତ୍ରରେ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। ଯେତେ ଟ୍ରୁଥ ସବୁ ରହିଛି, ଯେତେ ଫ୍ୟାକ୍ଟ ରହିଛି, ତାକୁ ସୂଚାଇବା ପାଇଁ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। ୟୁନିଭର୍ସାଲ ଟ୍ରୁଥ, ଯେପରି the earth moves round the sun, universal truth. The sun rises in the east, universal truth. Scientifical truth, water boils at 100 degree Celsius, ଏହା ସାଇଣ୍ଟିଫିକାଲ ଟ୍ରୁଥ। ସେଥିପାଇଁ water boils at 100 degree Celsius is the scientifical truth, okay. ତାହେଲେ ଯେତେ ପ୍ରକାର ଟ୍ରୁଥ ଅଛି, ସବୁ ଟ୍ରୁଥ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା ସାଧାରଣତଃ ଆମେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିଥାନ୍ତି। ତାହେଲେ ହାବିଚୁଆଲ ଆକ୍ସନ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରୁଛନ୍ତି, ଆଉ ଫର ଅଲ୍ ଟ୍ରୁଥ କ୍ଷେତ୍ରରେ, ସବୁ ସତ୍ୟ କ୍ଷେତ୍ରରେ ବି ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ତାହେଲେ ବୁଝିପାରିଲ, ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ଆମେ ଶିଖୁଛନ୍ତି ବର୍ତ୍ତମାନ। ଆଉ ଗୋଟେ ଜିନିଷ ଅଛି ଯାହାକୁ ଆମେ ଆଲୋଚନା କରିବା ଯେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିଥାନ୍ତି to express the future time. Okay, we use present simple to express the future, to express the future, okay. Future କୁ ସୂଚାଇବା ପାଇଁ, ଭବିଷ୍ୟତକୁ ସୂଚାଇବା ପାଇଁ କେତେବେଳେ ଯଦି ସେଇ ଘଟଣାଟି ଆଗରୁ ଫିକ୍ସ କରିଦିଆଯାଇଥାଏ, ଅଫିସିଆଲି ହଉ ବା ଟାଇମ ଟେବୁଲ ହଉ, ଅଫିସିଆଲ ଟାଇମ ଟେବୁଲ ହଉ ବା ଡିପାର୍ଟମେଣ୍ଟାଲ ଟାଇମ ଟେବୁଲ ହଉ ବା କୌଣସି କ୍ୟାଲେଣ୍ଡର ୱାଇଜ ଯଦି ଆଗରୁ ତାକୁ ଫିକ୍ସ କରିଦିଆଯାଉଛି ଭବିଷ୍ୟତ ପାଇଁ, ସେଥିପାଇଁ ଆମେ ଫିକ୍ସ ଫ୍ୟାକ୍ଟ କହନ୍ତି। ଫର ଦ ଫ୍ୟୁଚର କ୍ଷେତ୍ରରେ ଆମେ କ'ଣ ୟୁଜ କରିଥାନ୍ତି? ପ୍ରେଜେଣ୍ଟ ସିମ୍ପଲ ୟୁଜ କରିଥାନ୍ତି। ବୁଝିପାରୁଛ? ତାହେଲେ ଯେଭଳି ଭାବରେ ଆମେ କହିପାରିବା ଯେ Ganesh Puja falls on 5th of this month, of this month, okay. Ganesh Puja falls, ଦେଖ ଏଠି ଫଲ୍ସ ହେଲା, ଅର୍ଥାତ୍ କେବେ ଗଣେଶ ପୂଜା ପଡ଼ିବ ତାହା ଆଗରୁ ଆମକୁ ଫିକ୍ସ କରିଦିଆଯାଇଛି, କ୍ୟାଲେଣ୍ଡର ଫିକ୍ସ କରିଦିଆଯାଇଛି ଯେ କେତେବେଳେ ଆକ୍ଚୁଆଲି ଗଣେଶ ପୂଜା ହେବ, ଆମ ପରୀକ୍ଷା କେବେ ଆରମ୍ଭ ହେବ, ଅର୍ଥାତ୍ ଆଗରୁ ଫିକ୍ସ କରିଦିଆଗଲା। ଧରି ନିଆଯାଉ 22 ଫେବୃଆରୀରେ ବୋର୍ଡ ଏକ୍ଜାମ ଆରମ୍ଭ ହେବ, ତାହେଲେ ଆମେ କ'ଣ କହିବା ନା ବୋର୍ଡ ଏକ୍ଜାମ ଷ୍ଟାର୍ଟସ, କାରଣ ଆଗରୁ ଆମକୁ କ'ଣ କରିଦିଆଯାଉଛି ନା ଆଗରୁ ଫିକ୍ସ କରିଦିଆଯାଉଛି ସମୟଟା। ତେଣୁ ଯେତେବେଳେ ଗୋଟେ କାର୍ଯ୍ୟ ଆଗରୁ ଫିକ୍ସ କରିଦିଆଯାଉଛି, ସେତେବେଳେ ଆମେ ତାକୁ ସୂଚାଇବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ଓକେ, ତାହେଲେ ପଞ୍ଚମ ବ୍ୟବହାର ଏବଂ ଲାଷ୍ଟ ବ୍ୟବହାର ଆଜି ଆମେ ଶିଖିବା ଯେ ପ୍ରେଜେଣ୍ଟ ସିମ୍ପଲକୁ ଆମେ କୋଉଠି ବ୍ୟବହାର କରିବା ନା ଯୋଉ ପରମାନେଣ୍ଟ ରହିଛି, ପରମାନେଣ୍ଟ ଷ୍ଟେଟ୍ସ ଅଫ ଫ୍ୟାକ୍ଟ, କୌଣସି ପରମାନେଣ୍ଟ ଅବସ୍ଥା, ବୁଝିପାରୁଛ? Permanent action or states, permanent କାର୍ଯ୍ୟ ବା ଅବସ୍ଥା କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। କିନ୍ତୁ ଟେମ୍ପୋରାରୀ ଆକ୍ସନ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାନ୍ତି। ଗୋଟେ ପରମାନେଣ୍ଟ ଆକ୍ସନ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରୁଥିଲା ବେଳେ ଯଦି ଟେମ୍ପୋରାରୀ ଆକ୍ସନ କରିବା, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ଏହାର ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଧରି ନିଆଯାଉ ଆମେ ଏଭଳି ଭାବରେ କହିପାରିବା, ବାପା ପ୍ରତିଦିନ ମାର୍କେଟ ଯାଆନ୍ତି। My father goes to market every day, but I am going to market today. He goes to school on foot today ନା always. ସେ ପ୍ରତିଦିନ ପାଦରେ ସ୍କୁଲକୁ ଯାଏ, but he is going on his bike cycle today. ଯୋଉଠି ଟେମ୍ପୋରାରୀ ଆକ୍ସନ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରାଯାଉଛି, କିନ୍ତୁ ପରମାନେଣ୍ଟ ଷ୍ଟେଟ୍ସ ବା ଫ୍ୟାକ୍ଟ କ୍ଷେତ୍ରରେ ବା ପରମାନେଣ୍ଟ ଆକ୍ସନ କ୍ଷେତ୍ରରେ ଆମେ କ'ଣ କରୁଛନ୍ତି ନା ପ୍ରେଜେଣ୍ଟ ସିମ୍ପଲ ୟୁଜ କରିଥାନ୍ତି। ଯେପରି ଭାବରେ my father walks In the field. ଏହା ହେଉଛି ଗୋଟିଏ ସ୍ଥାୟୀ କାର୍ଯ୍ୟ, ସ୍ଥାୟୀ ଅବସ୍ଥା ବା ସ୍ଥାୟୀ କାର୍ଯ୍ୟ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ତ ଆମେ ଶିଖିଲେ, କୋଉ କୋଉ କେସେସରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁଛନ୍ତି। ଏବେ ଆମେ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପ୍ରେଜେଣ୍ଟ ପରଫେକ୍ଟ ଏବଂ ଅନ୍ୟ ଟେନ୍ସ ଫର୍ମ ଗୁଡ଼ିକ ବ୍ୟବହାର ଶିଖିବା। ଓକେ।